ପୁରୀ ଅନ୍ନପୂର୍ଣ୍ଣା ଥିଏଟରଠାରେ ଏକ ନିଆରା ଢଙ୍ଗରେ ସାଇଲକ୍ଷ୍ମୀ ସେବା ଟ୍ରଷ୍ଟ ଓ ଆମ ପରିବାର ପକ୍ଷରୁ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯାଇଛି। ଏହି ଉତ୍ସବକୁ କିନ୍ନର ସଂଘର ମୁଖ୍ୟ ଦେବକୀ ମା, ସଭାନେତ୍ରୀ ପ୍ରିୟାଂଶୀ ଦାସଙ୍କ ସହିତ ଆଶ୍ରମର ବାବା ମଞ୍ଚ ଉଦ୍ଘାଟନ କରି ନିଜର ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯାଇଥିଲା ଓ ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
ସର୍ବପ୍ରଥମେ ଆମ ପରିବାର ସାଇଲକ୍ଷ୍ମୀ ଟ୍ରଷ୍ଟର ସମସ୍ତ ସଦସ୍ୟକୁ ବହୁତ ବହୁତ ଧନ୍ୟବାଦ ଦେବି। ପୁରୀର ସମସ୍ତ ସଦସ୍ୟକୁ ବହୁତ ଧନ୍ୟବାଦ ଦେବି। ଦେଖନ୍ତୁ, ଆଜି ଗୋଟେ ନିଆରା ଢଙ୍ଗରେ ଗୋଟେ ଆଜି ଅନୁଷ୍ଠାନ ପାଳନ କରିଥିଲେ। ସେଥିପାଇଁ ମୁଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରିବି, ସେମାନଙ୍କର ଚଲାପଥ କେମିତି କୁସୁମିତ ହେଉ, ସବୁ ସେମାନଙ୍କୁ ସହଯୋଗରେ ସମସ୍ତେ ହାତ ବଢ଼ାନ୍ତୁ। ଆମ ସମାଜ ସେମାନଙ୍କ ପାଇଁ ହାତ ବଢ଼େଇଛି। ନିଶ୍ଚିତ ଭାବରେ ଅନ୍ୟ ଜଣଙ୍କୁ ବି ମୁଁ ଅନୁରୋଧ କରିବି, ସେ ବି ସେମାନଙ୍କ ସାଥିରେ ହାତ ବଢ଼ି ସହଯୋଗରେ ଆଗକୁ ବଢ଼ନ୍ତୁ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଯେଉଁ ପିଲାମାନେ ନାଚ ଗୀତ କଲେ, ତ ଏ ଯେଉଁ ସଂସ୍ଥା ପକ୍ଷରୁ ଆପଣଙ୍କୁ ସମ୍ମାନିତ କରାଗଲା, ଆପଣ ଯେଉଁମାନଙ୍କୁ ସମ୍ମାନିତ କଲେ, ସେ ବିଷୟରେ କ'ଣ କହିବେ?
ଆଉ ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ତ ଜଗନ୍ନାଥଙ୍କ ମାଟି, ଏଠି ବହୁତ କଳାକାର ଅଛନ୍ତି। କଳାକୁ ସେମାନେ ବଞ୍ଚେଇ ରଖିଛନ୍ତି। କୁନି କୁନି କଳାମାନେ ଅତି ସୁନ୍ଦର ନାଚୁଥିଲେ, ପ୍ରୋଗ୍ରାମ କରୁଥିଲେ, ଆଉ ସେମାନଙ୍କୁ ସମ୍ମାନିତ କରାଯାଇଛି। ଆମ ତରଫରୁ ବି ସେମାନଙ୍କୁ କିଛି ସମ୍ମାନିତ କରାଯାଇଛି। ସେଥିପାଇଁ ସେଇ ଟ୍ରଷ୍ଟ, ଆମର ସାଇ ଲକ୍ଷ୍ମୀ ଟ୍ରଷ୍ଟର ସମସ୍ତ ସଦସ୍ୟକୁ ବହୁତ ବହୁତ ଧନ୍ୟବାଦ ଦେବି, ଆଉ ତା ସହିତ ପୁରୀବାସୀମାନଙ୍କୁ ବି ଧନ୍ୟବାଦ ଦେବି।
ଆପଣମାନେ ଜାଣିଥିବେ, ଆମ ପରିବାର ସାଇ ଲକ୍ଷ୍ମୀ ସେବା ଟ୍ରଷ୍ଟର ଯେଉଁ ଗୋଟେ ଆନୁକୂଲ୍ୟରେ ଆଜି ସମସ୍ତଙ୍କ ସବୁ ବର୍ଗକୁ ନେଇକି ଆଜି ଗୋଟେ ବୈଠକ କରାଯାଇଥିଲା, ଯେଉଁଟାକି ଆମେ ସମସ୍ତେ ଜାଣିଛେ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। ଏଠି ଆମର କିନ୍ନର ପରମ୍ପରାକୁ ବି ଏଠି ଶୋ କରାଯାଇଥିଲା। ଆମର କିନ୍ନରମାନଙ୍କୁ ଡାକିକି ତାଙ୍କୁ ସମ୍ମାନିତ କରିବା, ଖାଲି କିନ୍ନରମାନେ ନୁହନ୍ତି ନା, ଯେଉଁ ବର୍ଗମାନଙ୍କୁ ଆମେ ଆଜିକାଲି ସମ୍ମାନ ଦେଉନୁ, ସେମାନେ ଡାକିକି ଏଠି ସମ୍ମାନିତ କରିବା, ଏଇଟା ଗୋଟେ ବହୁତ ବଡ଼ ପ୍ରାଉଡ଼ ମୋମେଣ୍ଟ। ଆଉ ଧନ୍ୟବାଦ ଦେବି କି ସମସ୍ତ କର୍ମକର୍ତ୍ତାକୁ ଆମ ଓଡ଼ିଶା ପରିବାର ବା ଆମର ସାଇ ଲକ୍ଷ୍ମୀ ସେବା ଟ୍ରଷ୍ଟକୁ, ସେମାନେ ଏତେ ସୁନ୍ଦର ଭାବରେ ପ୍ରୋଗ୍ରାମକୁ ଅର୍ଗାନାଇଜ୍ କରିକି ଲୋକଙ୍କୁ ଏତେ ସମ୍ମାନିତ କରିଥିଲେ।
ଏ ଯେଉଁ ଆମ ପରିବାର, ବସୁଧୈବ କୁଟୁମ୍ବକମ୍, ସମଗ୍ର ପୃଥିବୀବାସୀଙ୍କୁ ନିଜ ପରିବାର ବର୍ଗର ସଦସ୍ୟ ବୋଲି ଭାବନା, ଚିନ୍ତା ଆଉ ଚେତନା ଯାହାର, ସେ ମହାନ। କାରଣ ଏ ହେଉଛି ଭଗବାନଙ୍କର କ'ଣ ସନ୍ତାନ ନୁହନ୍ତି? ଏଇ କଥା ଆମର ସୁପ୍ରିମକୋର୍ଟର ଆମର ଇଏ ଆଡ଼ଭୋକେଟ୍ ମୃଣାଳିନୀ ପାଢ଼ୀ ମୋତେ ଫୋନ୍ କରି ଜଣେଇଥିଲେ, ପଣ୍ଡିତ ମହାଶୟ, ଆଉ ଏ ଯେଉଁ ଉତ୍ତରଦ୍ୱାରରୁ ର୍ୟାମ୍ପ ତିଆରି ହେବ, ଏ ଯେଉଁ ଭିନ୍ନକ୍ଷମ ବା ଛୋଟା କଣା କୁଜା ଏମାନେ କ'ଣ ଯାଇପାରିବେନି? ମୁଁ କହିଲି ନିଶ୍ଚିତ, ସେମାନେ କ'ଣ ଭଗବାନ ସନ୍ତାନ ନୁହନ୍ତି? ସେମାନଙ୍କ ଭଗବାନ ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ହେବେ? ନାଇଁ, ତାଙ୍କୁ ସେ ସୁଯୋଗ ସୁବିଧା ଦିଆଯାଉ।
ଆଜି ଏଇ ଯେଉଁ ଅନ୍ନପୂର୍ଣ୍ଣା ଥିଏଟର ପରିସରରେ ଆମ ପରିବାର ଆଉ ସାଇଲକ୍ଷ୍ମୀ ସେବା ଟ୍ରଷ୍ଟ, ଯେଉଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସାରା ବିଶ୍ୱର ଆରାଧ୍ୟ ଦେବତା, ତାଙ୍କରି ମହିମା, ତାଙ୍କରି ଗାଥା, ତାଙ୍କରି ଗୀତି କଥାକୁ ଗାଁ ଗାଁରେ ପ୍ରଚାର କରିବା ପାଇଁ ବିଭିନ୍ନ ଜିଲ୍ଲାରେ ବୁଲି ସେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ବିଶ୍ୱ ଶାନ୍ତି ପାଇଁ ଯେଉଁ ଦିବ୍ୟ ଜ୍ୟୋତି ପ୍ରଜ୍ୱଳନ କରି, ଯେଉଁ 1008 ଦୀପ ପ୍ରଜ୍ୱଳନ କରି ବିଶ୍ୱ ଶାନ୍ତି ପାଇଁ ଯେଉଁ ପ୍ରୟାସ କରିଛନ୍ତି ଏବଂ ଆଗାମୀ ଦିନରେ ଜଣେ ଧାର୍ମିକ ସାମାଜିକ ଅନୁଷ୍ଠାନ ଭାବରେ ଏ ଆମ ପରିବାର ଆଗକୁ ମୁଣ୍ଡ ଟେକିବ ବୋଲି ଆମେ ଆଶା କରୁଛୁ। ଜଗତର ନାଥ ତାଙ୍କର ମଙ୍ଗଳ କରନ୍ତୁ, ଏହି କାମନା ଆମେ କରୁଛୁ। ତତ୍ସଙ୍ଗେ ସଙ୍ଗେ ଏଇ ଯେଉଁ କାର୍ଯ୍ୟକ୍ରମ ସିଏ କରୁଛନ୍ତି ବିଭିନ୍ନ ଜିଲ୍ଲାରେ ବୁଲି, ସେଥିପାଇଁ ଆମ ସାମ୍ବାଦିକ ସଂଘ ପକ୍ଷରୁ ମଧ୍ୟ ତାଙ୍କୁ ସାଧୁବାଦ ଜଣାଉଛି। ଏଇ ଯେଉଁ ଆୟୋଜକ ବନ୍ଧୁମାନଙ୍କୁ, ତାଙ୍କୁ ଶୁଭେଚ୍ଛା ବନ୍ଧୁମାନଙ୍କୁ, ପୁରୀର ସାମ୍ବାଦିକ ବନ୍ଧୁମାନଙ୍କୁ, ପୁରୀର ବ୍ରାହ୍ମଣ ସମାଜକୁ, ସମସ୍ତଙ୍କୁ ଯେଉଁ ଆଜି ତାଙ୍କୁ ସହଯୋଗ କରିଛନ୍ତି, ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ସେଥିପାଇଁ ତାଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଏବଂ ଏହି କାର୍ଯ୍ୟକ୍ରମର ମୁଖ୍ୟ ଆୟୋଜକ ଯେଉଁ ସତ୍ୟ ଜେନା, ଆମ ପରିବାରର ସମ୍ପାଦକ, ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।